ବନ୍ଦ ହୋଇଯିବ ଫେସବୁକ୍ ଓ ଇନଷ୍ଟାଗ୍ରାମ୍। ଡିସେମ୍ବର 4ରୁ ଆଉ ଖୋଲିବନି ଆକାଉଣ୍ଟ, ଘୋଷଣା କରି ମେଟା ଦେଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ହଁ ଆଜ୍ଞା, ଅଷ୍ଟ୍ରେଲିଆରେ 16 ବର୍ଷରୁ କମ୍ ବୟସର ଶିଶୁମାନଙ୍କର ଫେସବୁକ୍ ଓ ଇନଷ୍ଟାଗ୍ରାମ୍ ଆକାଉଣ୍ଟ ଡିସେମ୍ବର 4ରୁ ହଟାଇ ଦିଆଯିବ। ଏହି ଦୁଇ ବଡ଼ ସୋସିଆଲ ମିଡିଆ ପ୍ଲାଟଫର୍ମର ପ୍ୟାରେଣ୍ଟ କମ୍ପାନୀ ମେଟା ଗୁରୁବାର ଏଭଳି ଏକ ଘୋଷଣା କରିଛି। ଯେତେବେଳେ ଅଷ୍ଟ୍ରେଲିଆ ସରକାର ଶିଶୁମାନଙ୍କୁ ସୋସିଆଲ ମିଡିଆଠାରୁ ଦୂରେଇ ରଖିବା ପାଇଁ ନୂଆ ଆଇନ ଲାଗୁ କରିବାକୁ ପ୍ରସ୍ତୁତ ହେଉଛନ୍ତି, ଠିକ୍ ଏହି ସମୟରେ ମେଟା ନେଇଛି ଏଭଳି ନିଷ୍ପତ୍ତି। 10 ଡିସେମ୍ବରରୁ ଅଷ୍ଟ୍ରେଲିଆରେ ଫେସବୁକ୍, ଇନଷ୍ଟାଗ୍ରାମ୍, ଟିକଟକ୍ ଆଇନ ଅନୁଯାୟୀ 16 ବର୍ଷରୁ କମ୍ ବୟସର ସମସ୍ତ ୟୁଜର୍ସକୁ ହଟାଇବାକୁ ବାଧ୍ୟତାମୂଳକ ହେବ। କମ୍ପାନୀଗୁଡ଼ିକ ନିଜେ ଏହି ୟୁଜର୍ସକୁ ନିଜ ପ୍ଲାଟଫର୍ମରୁ ହଟାଇବେ, ନଚେତ୍ ଦେବାକୁ ପଡ଼ିବ ବଡ଼ ଆକାରର ଜୋରିମାନା। ସେପଟେ ମେଟା କହିଛି, ବ୍ୟାନ୍ ଲାଗୁ ହେବା ପୂର୍ବରୁ ସେ କିଶୋରମାନଙ୍କୁ ନିଜ ପ୍ଲାଟଫର୍ମରୁ ହଟାଇବା ଆରମ୍ଭ କରିଦେବ। ମେଟାର ବୟାନ ଅନୁଯାୟୀ, ଅଷ୍ଟ୍ରେଲିଆର 13ରୁ 15 ବର୍ଷ ବୟସର ଅଷ୍ଟ୍ରେଲିଆନ ୟୁଜର୍ସକୁ ସେମାନଙ୍କ ଇନଷ୍ଟାଗ୍ରାମ୍, ଥ୍ରେଡ୍ସ ଓ ଫେସବୁକ୍ର ଆକ୍ସେସ୍ ହରାଇବେ। 4 ଡିସେମ୍ବର ଠାରୁ ନୂଆ ଅଣ୍ଡର 16 ଆକାଉଣ୍ଟଗୁଡ଼ିକ ବ୍ଲକ୍ କରାଯିବ ଏବଂ ବର୍ତ୍ତମାନର ଆକାଉଣ୍ଟଗୁଡ଼ିକର ଆକ୍ସେସକୁ ବାତିଲ କରାଯିବ। 10 ଡିସେମ୍ବର ସୁଦ୍ଧା ସମସ୍ତ ଅଣ୍ଡର 16 ଆକାଉଣ୍ଟଗୁଡ଼ିକୁ ହଟାଇ ଦିଆଯିବ ବୋଲି ମେଟା କହିଛି। ସରକାରୀ ତଥ୍ୟ ଅନୁଯାୟୀ, ଅଷ୍ଟ୍ରେଲିଆରେ ପ୍ରାୟ 3,50,000 ଜଣ 13ରୁ 15 ବର୍ଷ ବୟସର ଇନଷ୍ଟାଗ୍ରାମ୍ ୟୁଜର୍ସ ଏବଂ ପ୍ରାୟ 1.5 ଲକ୍ଷ ଜଣ ଫେସବୁକ୍ ୟୁଜର୍ସ ଅଛନ୍ତି। ଯଦି କୌଣସି ଆକାଉଣ୍ଟକୁ ଭୁଲରେ ଅଣ୍ଡର 16 ଭାବି ବନ୍ଦ କରାଯାଏ, ତେବେ ସେହି ୟୁଜର୍ସ ଭିଡ଼ିଓ ସେଲ୍ଫି ମାଧ୍ୟମରେ କିମ୍ବା ସରକାରୀ ଜାରି କରିଥିବା ଆଇଡି ଦେଖାଇ ବୟସ ଯାଞ୍ଚ କରାଇ ଆକାଉଣ୍ଟକୁ ପୁନଃ ଆକ୍ଟିଭ କରିପାରିବେ। ଯଦି କେହି ଏହି ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକୁ 49.5 ମିଲିୟନ ଅଷ୍ଟ୍ରେଲିଆନ ଡଲାର ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।